ଡେଡଲାଇନ୍ ପାଖେ ଆସୁଥିବା ବେଳେ ବିଭିନ୍ନ ଗାଡ଼ି କାଗଜପତ୍ର ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି। ଫୁଲବାଣୀ ପରିବହନ କାର୍ଯ୍ୟାଳୟରେ ମଧ୍ୟ ସମାନ ଚିତ୍ର। ଆରସି, ଗାଡ଼ି ଫିଟନେସ୍, ଡିଏଲ୍ ଆଦି ପାଇଁ ଲୋକେ ଭିଡ଼ ଜମାଉଛନ୍ତି। ହେଲେ ଅଫିସରେ ଆବଶ୍ୟକ କର୍ମଚାରୀ ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ କୋହଳ ସମୟସୀମା ଅଧିକ କରିବା ପାଇଁ, ବୃଦ୍ଧି କରିବା ପାଇଁ ଦାବି ହେଉଛି।
3 ଦିନ ହେଲାନ ପୁରା ଧାଉଁଛୁ ଆମେ, ରିନ୍ୟୁଆଲ୍ ହୋଇପାରୁନାହିଁ ବାଇକ୍ ଆଜ୍ଞା। ଲୋକ ଗହଳି ଯୋଗୁରୁ କିଛି କରିପାରୁନାହିଁ। ଆରୁ ସେଠି ଦସ୍ତଖତ ବି କରିଦେଉନାହାନ୍ତି। ଆରୁ ଏଠୁକୁ ଯା, ସେଠୁକୁ ଯା ବତାଉଛନ୍ତି ଖାଲି। ଆରୁ କାଗଜପତ୍ର ସବୁ ହୋଇଛି ଆଜ୍ଞା ଠିକ୍ ଠାକ୍, ସେମାନେ ତ କରିଦେଉନାହାନ୍ତି ଦସ୍ତଖତ ଆରୁ।
ମୁଁ ଏଠି ଆଉ କାଗଜପତ୍ର ଗାଡ଼ିର ଯେତିକି ଆମ ସମାଜ ଦରକାର ପଡ଼ୁଛି, ସେଗୁଡ଼ାକ ଆମେ କ୍ଲାରିଫାଇ କରିବା ପାଇଁ ଆସୁଛୁ। ଆଉ ଆମର DL ନାହିଁ, ଆଉ ସେ RC ବହିର ଏଗୁଡ଼ା କାଗଜପତ୍ର ନାହିଁ, ଏମିତି କେତେଟା ସବୁ ପ୍ରୋବ୍ଲେମ୍ ପାଇଁ ଆମେ ଏଠି ଆସିକି ବହୁତ ଦିନ, 3-4 ଦିନ ହେଲାଣି ଆମେ ଏଠି ରହିଛୁ।
ବହୁତ ଦିନ ହେଲାଣି ଧାଉଁଡ଼ା କରୁଛୁ, କିନ୍ତୁ ଲାଇସେନ୍ସଟା ହେଇପାରୁନି। ଯଦି ସରକାର ଆଉ କିଛି ଦିନ ଆମକୁ ସମୟ ଦିଅନ୍ତେ, ତାହେଲେ ଗାଁ ଗହଳିରୁ ଆସୁଥିବା ଲୋକମାନଙ୍କର ବି ସୁବିଧା ହୁଅନ୍ତା।